ସୁସ୍ୱାଗତ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ବ୍ୟାକରଣରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଗୋଟାଏ ଗୁରୁତ୍ୱପୂର୍ଣ୍ଣ ଟପିକ୍। ଏହାକୁ ଆଖିରେ ରଖି ଆମେ ଏହି ଭିଡ଼ିଓଟି ପ୍ରସ୍ତୁତ କରିଛୁ। ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷା ପାଇଁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆମର ଆଶା ଆଉ ବିଶ୍ୱାସ। ପ୍ରଥମେ ଆମେ ଚେଷ୍ଟା କରୁଛୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ବେସିକ୍ ରୁଲ୍ ସମ୍ବନ୍ଧରେ ଆପଣଙ୍କୁ କିଛି ଧାରଣା ଦେବା ପାଇଁ। ଏହା ଉପରେ ଆମର ପ୍ରଥମ ଭିଡ଼ିଓ ପାର୍ଟ 1। ଆମେ ଖୁବ୍ ଶୀଘ୍ର ପାର୍ଟ 2 ନେଇକି ଆସୁଛୁ। ଏ ଭିଡ଼ିଓଟି ଆପଣଙ୍କ ପାଇଁ ଯଦି ଉପଯୋଗୀ ସାବ୍ୟସ୍ତ ହୁଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ନୂଆ ହେଇ ଆପଣ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ପର୍ଯ୍ୟବସିତ ଏ ଭିଡ଼ିଓର ପାର୍ଟ 1। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କହିଲେ ଆମେ କ'ଣ ବୁଝିବା। A verb should agree with its subject in number and person, which is known as subject verb agreement. ଗୋଟିଏ ବାକ୍ୟରେ କ୍ରିୟାର ରୂପ ବା ଫର୍ମ ସାଧାରଣତଃ ସବଜେକ୍ଟର ରୂପ ବା ଫର୍ମକୁ ନେଇ ନିର୍ଣ୍ଣିତ ହୋଇଥାଏ। ସବଜେକ୍ଟ ସିଙ୍ଗୁଲାର ନା ପ୍ଲୁରାଲ, ସବଜେକ୍ଟ କେଉଁ ପୁରୁଷରେ ଅଛି, ପ୍ରଥମ ପୁରୁଷ ନା ଦ୍ୱିତୀୟ ପୁରୁଷ ନା ତୃତୀୟ ପୁରୁଷ, ତା ଉପରେ ନିର୍ଭର କରେ କ୍ରିୟାର ଫର୍ମ। ଆଉ ୟାକୁ ହିଁ କୁହାଯାଏ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଏଥର ଆମେ ଜାଣିବା ସବଜେକ୍ଟ କିପରି ନିର୍ଣ୍ଣିତ କରେ କ୍ରିୟାର ଫର୍ମ ବା କ୍ରିୟାର ରୂପ, ତା ପାଇଁ କ'ଣ ରହିଛି ବେସିକ୍ ରୁଲ୍ସ, ଆମେ ଗୋଟିଏ ପରେ ଗୋଟିଏ ବିଶ୍ଳେଷଣ କରି ଦେଖିବା। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ବେସିକ୍ ରୁଲ୍ସର ପ୍ରଥମ ରୁଲ୍ଟି ହେଲା, singular subject takes singular verb and plural subject take plural verb. ଯଦି ସବଜେକ୍ଟ ବା କର୍ତ୍ତା ସିଙ୍ଗୁଲାର ହୋଇଥାଏ, ତାହେଲେ ଭାର୍ବ ସିଙ୍ଗୁଲାର ହେବ। ଯଦି ସବଜେକ୍ଟ ବା କର୍ତ୍ତା ପ୍ଲୁରାଲ ହୋଇଥାଏ, ତାହେଲେ ଭର୍ବ ପ୍ଲୁରାଲ ହେବ। ଏହା ସହିତ ସବଜେକ୍ଟର ପୁରୁଷକୁ ଦେଖି କ୍ରିୟାର ରୂପ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଆମେ ଗୋଟିଏ ଉଦାହରଣରେ ଏହାକୁ ସହଜରେ ବୁଝିପାରିବା। ଏଇ ଯେମିତି "The boy is playing." ଏଠି ଦ ବୟ ସିଙ୍ଗୁଲାର ଥିବା ହେତୁ is playing verb B singular. କିନ୍ତୁ ପରବର୍ତ୍ତୀ ବାକ୍ୟ "The boys are playing." The boys ଏଇଟା ସବଜେକ୍ଟ ପ୍ଲୁରାଲ ହେଇଥିବା ହେତୁ are playing verb, are playing, is playing ଜାଗାରେ ଭର୍ବ ହେଉଛି ଆର୍ ପ୍ଲେଇଂ। ଦ୍ୱିତୀୟ ଉଦାହରଣ, "We go to school every day." We go to school every day. କିନ୍ତୁ ପରବର୍ତ୍ତୀ ବାକ୍ୟ "He goes to school every day." We go to school every day, ଆମେ ପ୍ରତିଦିନ ସ୍କୁଲକୁ ଯାଉ। ଏଠି ଭାର୍ବ ପ୍ରଥମ ପୁରୁଷ ବହୁ ବଚନରେ ଅଛି, କିନ୍ତୁ ପରବର୍ତ୍ତୀ ବାକ୍ୟରେ ହି ତୃତୀୟ ପୁରୁଷ ଏକ ବଚନରେ ଅଛି। ତେଣୁ ଭାର୍ବରେ ପରିବର୍ତ୍ତନ ଆମେ ଦେଖିବାକୁ ପାଇଲେ। We go, କିନ୍ତୁ ଭାର୍ବରେ ପରିବର୍ତ୍ତନ ହେଲା, ଗୋ ଗୋସ୍ ହେଲା, କାରଣ ପୁରୁଷରେ ପରିବର୍ତ୍ତନ ହେବା ହେତୁ। ପ୍ରଥମ ପୁରୁଷ ବହୁବଚନରୁ ଦ୍ୱିତୀୟ ତୃତୀୟ ପୁରୁଷ ଏକ ବଚନକୁ ପରିବର୍ତ୍ତିତ ହେବାରୁ ଆମେ ଦେଖିଲେ ଗୋ ଜାଗାରେ ଭାର୍ବ ଗୋଜ୍ ହେଲା। ତ ଏହିପରି ଭାବରେ ନମ୍ବର ଆଉ ପର୍ସନ୍ସକୁ ନେଇ ଆମେ ପରିବର୍ତ୍ତନ ଦେଖିବାକୁ ପାଇବା କ୍ରିୟାର। ଏଥର ଆମେ ଦେଖିବା rule number 2. Two singular nouns joined with and take a plural verb. ଦୁଇଟି ସିଙ୍ଗୁଲାର ନାଉନ୍ ଯଦି ଏଣ୍ଡ ଦ୍ୱାରା ଯୁକ୍ତ ହୋଇ, ଯୋଡ଼ି ହୋଇ ବାକ୍ୟର ସବଜେକ୍ଟର କାମ କରୁଥାନ୍ତି, ତାହେଲେ ଭାର୍ବ ପ୍ଲୁରାଲ ହୁଏ। ଏଇ ଯେମିତି "Mohan and Pradeep are playing in the field." Mohan singular noun, Pradeep singular noun, ଦୁଇ ଯାକ ନାଉନ୍ ଯୋଡ଼ି ହୋଇ ବାକ୍ୟର ସବଜେକ୍ଟ ରୂପରେ କାମ କରୁଛି। ତେଣୁ ଭାର୍ବ ହେଲା plural, are playing. Mohan and Pradeep are playing. Mohan and Pradeep is playing ହେବ ନାହିଁ। ଏଇଟା "Mohan and Pradeep are playing in the field" ହେବ। ଉଦାହରଣ ଦୁଇଟିକୁ ଆମେ ଦେଖିବା। Alok and Ashok go to the market every day. Alok singular noun, Ashok singular noun, ଦୁଇଟି ଯୋଡ଼ି ହୋଇ ବାକ୍ୟର କର୍ତ୍ତା ରୂପେ କାର୍ଯ୍ୟ କରୁଅଛନ୍ତି। ଏଣ୍ଡ ଦ୍ୱାରା ଯୋଡ଼ି ହୋଇ ବାକ୍ୟର କର୍ତ୍ତା ରୂପେ କାର୍ଯ୍ୟ କରୁଅଛନ୍ତି। Go to the market singular, ଏଠି ପ୍ଲୁରାଲ ଭର୍ବ ହେଲା। ଯଦି ସିଙ୍ଗୁଲାର ଭର୍ବ ହୋଇଥାନ୍ତା, ତାହେଲେ ଗୋଜ୍ ହୋଇଥାନ୍ତା। Alok goes, Ashok goes to the market. କିନ୍ତୁ ଆଲୋକ ଆଣ୍ଡ ଅଶୋକ ଗୋସ୍ ଜାଗାରେ ଗୋ ଟୁ the market. ଯେହେତୁ ଭାର୍ବ ପ୍ଲୁରାଲ ହେଇଗଲା, ଏଠି ଗୋ ଜାଗାରେ ଗୋଜ୍ ହେଲା, ଭାର୍ବ ବି ପ୍ଲୁରାଲ ହେଇଗଲା। ତ ଆମେ କ'ଣ ବୁଝିଲେ? ଆମେ ଜାଣିଲେ ଯେ ଦୁଇଟି ସିଙ୍ଗୁଲାର ନାଉନ୍ ଯଦି ଏଣ୍ଡ ଦ୍ୱାରା ଯୋଡ଼ି ହୋଇ, ଏଣ୍ଡ କଞ୍ଜକ୍ସନ୍ ଦ୍ୱାରା ଯୋଡ଼ି ହୋଇ ଗୋଟାଏ ସେଣ୍ଟେନ୍ସରେ କର୍ତ୍ତା ରୂପେ ବ୍ୟବହୃତ ହୋଇଥାଏ, ତାହେଲେ ସେଇଠି ଭାର୍ବ ପ୍ଲୁରାଲ ରୂପ ନେବ। ଏଥର ଆମେ ଦେଖିବା rule number 3. When two different subjects are taken as a single unit, they take a singular verb. ଅର୍ଥାତ୍ ଦୁଇଟି ସିଙ୍ଗୁଲାର ନାଉନ୍ ଯଦି ଗୋଟାଏ ୟୁନିଟ୍ ରୂପରେ ଯୋଡ଼ି ହୋଇ ଗୋଟାଏ ୟୁନିଟ୍ର ବୋଧ ହେଉଥାଏ ଏବଂ ସବଜେକ୍ଟର କର୍ତ୍ତା ରୂପରେ ବ୍ୟବହୃତ ହୋଇଥାଏ, ତାହେଲେ ସେଇ ଜାଗାରେ ଭର୍ବ ସିଙ୍ଗୁଲାର ହେବ। ଏଇ ଯେମିତି ବ୍ରେଡ୍ ଆଣ୍ଡ ବଟର, ଏଇଟା ଦୁଇଟା ଭିନ୍ନ ଜିନିଷ, କିନ୍ତୁ ଦୁଇଟା ମଧ୍ୟରେ ସାମଞ୍ଜସ୍ୟ ଅଛି। ଦୁଇଟା ଗୋଟାଏ ୟୁନିଟ୍ ଉପରେ ଆମେ ତାକୁ ନେଇଥାଉ, ବ୍ରେଡ୍ ଆଣ୍ଡ ବଟର। ତ ଏଇଠି ଭାର୍ବ ସିଙ୍ଗୁଲାର, ସେଥିପାଇଁ ଭାର୍ବ ସିଙ୍ଗୁଲାର ହେଉଛି। Bread and butter is a rich food. ଏଠି ଆର୍ର ବ୍ୟବହାର ହେଉନାହିଁ, is singular verb ବ୍ୟବହୃତ ହେଉଛି। Bread and butter is a rich food. ଠିକ୍ ସେପରି the lock and key. Lock ଆଉ କି ଦୁଇଟା ସେପାରେଟ୍ ଜିନିଷ ହେଲେ ବି ସେଟା ଗୋଟାଏ ୟୁନିଟ୍। ତେଣୁ ଯେତେବେଳେ ବାକ୍ୟରେ କର୍ତ୍ତା ରୂପରେ ବ୍ୟବହୃତ ହେଉଛି, ସେଇଟା ବି ସିଙ୍ଗୁଲାର ଭାର୍ବ ନେଉଛି। The lock and key of the house was delivered. ଏଠି ୱେର୍ ଡେଲିଭର୍ଡ ହେଉନାହିଁ। The lock and the key of the house was delivered to the concerned person. ତ ଏଠି ଆମେ ଜାଣିଲେ ଯେ ଦୁଇଟି ଭିନ୍ନ ଜାତୀୟ ବସ୍ତୁ ଯଦି ଗୋଟାଏ ୟୁନିଟ୍ ଉପରେ ବୋଧ ହେଉଥାନ୍ତି, ଗୋଟାଏ ୟୁନିଟ୍ ଉପରେ ବାକ୍ୟରେ ବ୍ୟବହୃତ ହୋଇଥାନ୍ତି, ତେବେ ସେଇଠି ସିଙ୍ଗୁଲାର ଭାର୍ବ ନେଇଥାଏ। ଏଥର ଆମେ ଦେଖିବା ପରବର୍ତ୍ତୀ ରୁଲଟି କ'ଣ। Some nouns have the same form both for singular and plural. In that case, the form of the verb depends on the context of the sentence. କେତେକ ସ୍ଥଳରେ କିଛି ନାଉନ୍ସର ସିଙ୍ଗୁଲାର ଏବଂ ପ୍ଲୁରାଲ ରୂପ ବା ଫର୍ମ ସମାନ ଥାଏ। ସେପରି ସ୍ଥଳେ ଆମେ କେମିତି ଜାଣିବା? ବାକ୍ୟର କଣ୍ଟେକ୍ସଟ ବା ବାକ୍ୟର ଭାବକୁ ଦେଖି ଆମେ ସେ ଅନୁସାରେ କ୍ରିୟାର ରୂପ ନିର୍ଦ୍ଧାରଣ କରିବା। ଏଇ ଯେମିତି ଉଦାହରଣ ସ୍ୱରୂପ, Many sheeps are grazing in the field. ଏଇଠି ସିପ୍ ଆଗରୁ ମେନି ବ୍ୟବହୃତ ହୋଇଛି। ତ ଏଇଠି ସିପ୍ ଜାଗାରେ ସିପ୍ସ ତ ହେବ ନାହିଁ, କାରଣ ସିପ୍ ପ୍ଲୁରାଲରେ ବି ସିପ୍। ତ ଏଇଠି ମେନି ସିପ୍ସ ହେଇଥିବାରୁ ଆମେ ତାକୁ ପ୍ଲୁରାଲ ବୋଲି ଜାଣିବା ଏବଂ ସେଇ ଅନୁସାରେ "Many sheep are grazing in the field" ଲେଖିବା। ଭାର୍ବ ଆମେ ଏଠି ଆର୍ ଗ୍ରେଜିଂ କରିବା, is ଗ୍ରେଜିଂ ଭୁଲ ହେବ। ମେନି ସିପ୍ ଆମେ ୟାକୁ ଦେଖି ଜାଣିଲେ ଯେ ଏଇଟା ସବଜେକ୍ଟଟା ପ୍ଲୁରାଲ ଅଟେ ଏବଂ ସେ ଅନୁସାରେ ଆମେ ପ୍ଲୁରାଲ ଭର୍ବ ବ୍ୟବହୃତ କରିବା। ଠିକ୍ ସେପରି ପରବର୍ତ୍ତୀ ଉଦାହରଣ, There are many fish in the pond. ଏଇଟା ବି ମେନି ଫିସ୍ ପ୍ଲୁରାଲ ହେଲା ଜାଣିଲେ ଆମେ, ସେଥିପାଇଁ ଆମେ there ଆର୍ କଲେ। There are many fish, there is many fish ଆମେ କରିପାରିବା ନାହିଁ, ଲେଖିପାରିବା ନାହିଁ। ଆମେ ଲେଖିବା "There are many fish in the pond." ତ ଯେଉଁ ନାଉନ୍ସର ସିଙ୍ଗୁଲାର ପ୍ଲୁରାଲ ପାଇଁ ସେମ୍ ଫର୍ମ ଥାଏ, ଆମେ ସେଇ ଅନୁସାରେ ତାକୁ ବୁଝି ବିଚାରି ବାକ୍ୟର ଭାବକୁ ଦେଖି ଆମେ ସେ ଅନୁସାରେ କ୍ରିୟାର ରୂପ ଆମେ ଗଠନ କରିବା। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ପରବର୍ତ୍ତୀ rule, rule number 5. Some nouns in English are always in plural form, but when used in sentences, they take a singular verb. ଇଂରାଜୀରେ କିଛି ନାଉନ୍ସ ତାଙ୍କ ରୂପ ସବୁବେଳେ ପ୍ଲୁରାଲ ଫର୍ମ ଥାଏ, ସବୁବେଳେ ସେଗୁଡ଼ିକ ପ୍ଲୁରାଲ ଫର୍ମରେ ଥାଆନ୍ତି, କିନ୍ତୁ ପ୍ରକୃତରେ ସେମାନେ ବାକ୍ୟରେ ବ୍ୟବହୃତ ହେଲେ ସିଙ୍ଗୁଲାର ଭର୍ବ ନେଇଥାନ୍ତି। ଏଇ ଯେମିତି measles, billiards, physics, the United States, ଏସବୁ ଶେଷରେ ଏସ୍ ବ୍ୟବହୃତ ହୋଇଥିବାରୁ ଆମେ ଭାବିବାନି ଯେ ସେଇଟା ପ୍ଲୁରାଲ, ସେଇଟା ସିଙ୍ଗୁଲାର ଭାର୍ବ ହିଁ ସେଣ୍ଟେନ୍ସରେ ନେଇଥାଏ। ଯେମିତି Measles is a dangerous disease, measles are ହେବ ନାହିଁ। Billiards is an interesting game, billiards are ହେବ ନାହିଁ। Physics is an important subject, physics ବାକ୍ୟରେ ବ୍ୟବହୃତ ହେଲେ ଗୋଟେ ସିଙ୍ଗୁଲାର ଭର୍ବ ନେବ। ଏଣୁ ଆମେ ଏସବୁ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଉଚିତ।
ଏବେ ରୁଲ୍ ନମ୍ବର 6। ଇଂରାଜୀରେ ଏମିତି କିଛି ନାଉନ୍ ଅଛନ୍ତି, ଯେଉଁଗୁଡ଼ିକ ସିଙ୍ଗୁଲାର ପରି ଜଣାପଡ଼ୁଥିଲେ ହେଁ ପ୍ରକୃତରେ ସେଗୁଡ଼ିକ ପ୍ଲୁରାଲ। ଏଇ ଯେମିତି କ୍ୟାଟେଲ୍, ପୋଲିସ, ପିପୁଲ, ପୋଲ୍ଟ୍ରି, ଏଗୁଡ଼ାକ ଯଦିଓ ସିଙ୍ଗୁଲାର ପରି ଜଣାଯାଉଛନ୍ତି, ତଥାପି ଏଗୁଡ଼ିକ ପ୍ଲୁରାଲ ଏବଂ ପ୍ଲୁରାଲ ଭାର୍ବ ହିଁ ନେଇଥାନ୍ତି। ଉଦାହରଣ ସ୍ୱରୂପ, the cattle are grazing in the field. The cattle is grazing ହେବ ନାହିଁ। କ୍ୟାଟେଲ୍ ଗୋଟେ ପ୍ଲୁରାଲ ନାଉନ୍ ଅଟେ, ତାର ଫର୍ମ ପ୍ଲୁରାଲ ହିଁ ଅଟେ। ଏଣୁ ସେ ଗୋଟେ ପ୍ଲୁରାଲ ଭାର୍ବ ନେବ। The cattle are grazing ହେବ, the cattle is grazing ହେବ ନାହିଁ। ଠିକ୍ ସେମିତି the police are chasing the thieves. Police are chasing ହେବ, the police is chasing ହେବ ନାହିଁ। ଯଦିଓ ଦ ପୋଲିସ ଏଇଟା ଜଣାଯାଉଛି ଗୋଟେ ସିଙ୍ଗୁଲାର ନାଉନ୍ ପରି, କିନ୍ତୁ ଏଇଟା ଗୋଟେ plural noun. The police are chasing the thieves ହେବ। The people of Odisha are hard working. The people of Odisha is ହେବ ନାହିଁ। The poultry is sold here, ଏଇଟା ଭୁଲ। The poultry are sold here, ଏଇଟା ଠିକ୍। ତେଣୁ ଏମିତି କିଛି ଗୁଡ଼ାଏ ନାଉନ୍ ଯେଉଁଗୁଡ଼ାକ ଆମେ ଦେଖିବାକୁ ସେଇଟା ସିଙ୍ଗୁଲାର ପରି, କିନ୍ତୁ ପ୍ରକୃତରେ ସେଗୁଡ଼ିକ ପ୍ଲୁରାଲ ଏବଂ ପ୍ଲୁରାଲ ଭାର୍ବ ହିଁ ନେଇଥାନ୍ତି। ଏବେ ଆମେ ଦେଖିବା ପରବର୍ତ୍ତୀ ରୁଲ୍ଟି କ'ଣ। Some nouns like government, board, staff, committee, jury, army, when used as a singular single body, take a singular verb, but take a plural verb when they are divided into different units. ଆମେ ଏଇ ଉଦାହରଣ ଗୁଡ଼ିକୁ ଦେଖିଲେ ଏଟା ସହଜରେ ବୁଝିପାରିବା। ଏଇ ଯେମିତି the committee has already taken its decision. The committee has taken, has ଏଠି ଜଣାପଡ଼ିଲା ସିଙ୍ଗୁଲାର ଭର୍ବ। ଏଠି ଦ କମିଟି ସିଙ୍ଗୁଲାର ଭର୍ବ ନେଉଅଛି, କାରଣ the committee has already taken its decision, committee ତାର ଡିସିଜନ୍ ନେଇସାରିଛି। ଅର୍ଥାତ୍ କମିଟିର ସମସ୍ତ ସଦସ୍ୟ ଏକାଠି ହୋଇ ଏକତ୍ରିତ ଭାବେ, ଏକମତ ଭାବରେ ତାଙ୍କ ଡିସିଜନ୍ ନେଇଛନ୍ତି। ତେଣୁ ଏଇଠି ଯେତେବେଳେ କମିଟିର ସମସ୍ତ ସଦସ୍ୟ ଏକମତ ଭାବରେ ଡିସିଜନ୍ ନେଇଛନ୍ତି, ଆମେ ଏଇଠି ଭାର୍ବ ସିଙ୍ଗୁଲାର ହେବ। The committee has already taken its decision. The committee has taken its decision. କିନ୍ତୁ ପରବର୍ତ୍ତୀ ଉଦାହରଣକୁ ଦେଖ। The committee were divided in their opinion. ଏଇଠି କମିଟିର ସମସ୍ତ ସଦସ୍ୟ, they were divided in their opinion, ସେମାନଙ୍କ ଓପିନିଅନ୍ ବା ମତାମତରେ ଏକମତ ନଥିଲେ, ସମସ୍ତଙ୍କର ମତାମତରେ ଭିନ୍ନତା ଥିଲା। They were different in their opinions. ତେଣୁ ଏଇଠି ଦ କମିଟି ୱେର୍ ଡିଭାଇଡେଡ୍ ହୋଇଛି, ଦ କମିଟି ୱାଜ୍ ଡିଭାଇଡେଡ୍ ହୋଇନାହିଁ। କିନ୍ତୁ ପୂର୍ବ ବାକ୍ୟରେ ଯେତେବେଳେ ସମସ୍ତ ସଦସ୍ୟ ଏକାଠି ହୋଇ ଏକତ୍ରିତ ଭାବେ ଡିସିଜନଟି ନେଲେ, ସେଇଠି ସିଙ୍ଗୁଲାର ଭାବେ ହେଇଛି। କିନ୍ତୁ ପରବର୍ତ୍ତୀ ବାକ୍ୟରେ ଭର୍ବଟି ପ୍ଲୁରାଲ ହେଇଛି, କାରଣ ଏଠି କମିଟି ସଦସ୍ୟମାନଙ୍କ ମଧ୍ୟରେ ଏକତା ନାହିଁ, ସେମାନଙ୍କ ମଧ୍ୟରେ ଭିନ୍ନତା ଦେଖିବାକୁ ମିଳିଛି। ଆମେ ଆଉ ଗୋଟିଏ ଉଦାହରଣ ନେବା। ବାକ୍ୟ ଦୁଇଟିକୁ ଦେଖ। The jury has given its decision. The jury have given their decision. ଯେତେବେଳେ ଜୁରି ସମସ୍ତ ସଦସ୍ୟ ଏକତ୍ରିତ ଭାବେ ଏକମତରେ ଡିସିଜନ୍ ଦେଇଛନ୍ତି, the jury has given the decision. କିନ୍ତୁ ପରବର୍ତ୍ତୀ ବାକ୍ୟରେ the jury have given their decision. ପରବର୍ତ୍ତୀ ବାକ୍ୟରେ ଜଣାପଡ଼ୁଛି ଜୁରି ସଦସ୍ୟମାନଙ୍କ ମଧ୍ୟରେ ଏକତା ନାହିଁ, ତାଙ୍କର ମତାମତରେ ଭିନ୍ନତା ଦେଖାଦେଇଛି। ତେଣୁ ପୂର୍ବ ବାକ୍ୟରେ the jury has given singular verb, କିନ୍ତୁ ପରବର୍ତ୍ତୀ ବାକ୍ୟରେ ଦ ଜୁରି have given ବ୍ୟବହୃତ ହୋଇଛି। ଏବେ ଆମେ ଦେଖିବା rule number 8. When two nouns or adjectives are meant for the same person, then the noun is singular unless the verb is plural. ଯଦି ଦୁଇଟି ନାଉନ୍ ବା ଆଡଜେକ୍ଟିଭ ଜଣେ ଜଣେ ଲୋକକୁ ବୁଝାଉଥାଏ, ଗୋଟେ ସିଙ୍ଗଲ ପର୍ସନକୁ ବୁଝାଉଥାଏ, ସେଇଠି ଭାର୍ବ ସିଙ୍ଗୁଲାର ହୁଏ। ଏଇ ଯେମିତି the poet and the philosopher is dead. ଏଇଠି ଯିଏ ପଏଟ୍ ସେ ହିଁ ଫିଲୋସଫର, ତେଣୁ ସେ ଜଣେ ହିଁ, ଜଣେ ମାତ୍ର ବ୍ୟକ୍ତିବିଶେଷ। ତେଣୁ ଏଇଠି verb singular. The poet and the philosopher is dead, are dead ହେବ ନାହିଁ, କାରଣ ଏଠି ପଏଟ୍ ଆଉ ଫିଲୋସଫର ଜଣେ ହିଁ ବ୍ୟକ୍ତି ଅଟନ୍ତି। କିନ୍ତୁ ପରବର୍ତ୍ତୀ ଉଦାହରଣ ଦେଖ। My guardian and my father want me to go abroad. ମୋ ଗାର୍ଡ଼ିଆନ୍ ଏବଂ ମୋ ବାପା ମୋତେ ଚାହାନ୍ତି କି ମୁଁ ବିଦେଶ ଯାଏ। ଏଇଠି ମୋ ଗାର୍ଡ଼ିଆନ୍ ଓ ମୋ ବାପା ଏମାନେ ଏକା ଲୋକ ନୁହନ୍ତି ବା ଏକ ବ୍ୟକ୍ତି ନୁହନ୍ତି, ତେଣୁ ଭାର୍ବ ପ୍ଲୁରାଲ ହୋଇଛି। My father and my guardian want me ହୋଇଯାଇଛି। ଯଦି ସିଙ୍ଗୁଲାର ଭାର୍ବ ହୋଇଥାନ୍ତା, ୱାଣ୍ଟ ଜାଗାରେ ୱାଣ୍ଟସ୍ ହେଇଥାନ୍ତା। କିନ୍ତୁ ଭାର୍ବ ଯେହେତୁ ଏଠି ପ୍ଲୁରାଲ, ତେଣୁ ୱାଣ୍ଟ ହେଇଛି। ଥାର୍ଡ଼ ପର୍ସନ୍ ପ୍ଲୁରାଲ ଆକାରରେ ଭାର୍ବ ୱାଣ୍ଟ ହେଇଛି। ମାଇ ଫାଦର ଏବଂ ମାଇ ଗାର୍ଡ଼ିଆନ୍ ଏଇଠି ଏକା ବ୍ୟକ୍ତି ନୁହଁ, ଦୁଇ ଜଣ ଭିନ୍ନ ବ୍ୟକ୍ତି ହେଇଥିବାରୁ ଭର୍ବ ଏଇଠି ପ୍ଲୁରାଲ ହେଲା ଏବଂ ଭର୍ବ ୱାଣ୍ଟ ଜାଗାରେ ୱାଣ୍ଟ ହେଲା। ଏବେ ଆସିବା ରୁଲ୍ ନମ୍ବର 9କୁ। When distance, height, weight or amount of money is used as a single figure or a single unit, it takes a singular subject. ଅର୍ଥାତ୍ ଉଚ୍ଚତା, ଦୂରତା, ଓଜନ, ଆମାଉଣ୍ଟ ଅଫ୍ ମନି ବା ଟଙ୍କାର ପରିମାଣ ଯେତେବେଳେ ଗୋଟେ ସିଙ୍ଗଲ ଫିଗର ବା ଗୋଟେ ସିଙ୍ଗଲ ୟୁନିଟ୍ ଭାବରେ ବ୍ୟବହୃତ ହୋଇଥାଏ, ସିଙ୍ଗୁଲାର ଭାର୍ବ ହିଁ ନେଇଥାଏ। ଏଇ ଯେମିତି 100 ରୁପିସ୍, 100 ଟଙ୍କା, ଏଠି ଗୋଟେ ସିଙ୍ଗୁଲାର ଫିଗର, ଗୋଟେ ସିଙ୍ଗଲ ଫିଗର ଭାବରେ ବ୍ୟବହୃତ ହୋଇଛି, ସିଙ୍ଗଲ ୟୁନିଟ୍ ଭାବରେ ବ୍ୟବହୃତ ହୋଇଛି। ତେଣୁ ଏଠି verb is not a big amount, is singular verb ହୋଇଛି। ଦ୍ୱିତୀୟ ବାକ୍ୟରେ ସେମିତି 20 kilometers is not a big distance, are not a big distance ହେବ ନାହିଁ। ପରବର୍ତ୍ତୀ ବାକ୍ୟ, 5 kilograms of potatoes costs। ଏଠି କଷ୍ଟସ୍ ସିଙ୍ଗୁଲାର ସବଜେକ୍ଟ, ତୃତୀୟ ପୁରୁଷ ଏକବଚନ ପାଇଁ ଏଠି କଷ୍ଟସ୍ ହେଇଛି, କଷ୍ଟ ହୋଇନାହିଁ, କାରଣ ଭର୍ବ ଏଠି ସିଙ୍ଗୁଲାର। ସବଜେକ୍ଟ ସିଙ୍ଗୁଲାର ଭାବି ଭାର୍ବକୁ ସିଙ୍ଗୁଲାର କରାଯାଇଛି। 5 kilograms of potatoes costs, cost ହେବ ନାହିଁ। 5 kilogram of potatoes costs ₹50 in wholesale market. ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା rule number 10. All collective nouns are singular and hence they take singular verb. Collective noun, ସମଷ୍ଟିବାଚକ ବା ସମୂହବାଚକ ନାଉନ୍। ଏଇ ଯେମିତି crowd, army, flock, bunch, regiment, ଏସବୁ ଗୋଟେ ଗୋଟେ ସମଷ୍ଟିବାଚକ ନାଉନ୍ ବା କଲେକ୍ଟିଭ୍ ନାଉନ୍। ଏଗୁଡ଼ାକ ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ନିଅନ୍ତି। ଏଇ ଯେମିତି ଉଦାହରଣ ଗୁଡ଼ିକ ଦେଖିବା। A regiment of soldiers was sent. ଏଠି ୱେର୍ ସେଣ୍ଟ ହେବ ନାହିଁ, was sent singular verb. A crowd of people was moving towards the parliament. Was moving, ଏଠି ୱେର୍ ମୁଭିଂ ହୋଇନାହିଁ। A flock of sheep is grazing. ଏଠି ଆର୍ ଗ୍ରେଜିଂ ହେବ ନାହିଁ। ତ କଲେକ୍ଟିଭ୍ ନାଉନ୍ ସବୁବେଳେ, କଲେକ୍ଟିଭ୍ ନାଉନ୍ସ ଗୁଡ଼ାକ ସବୁବେଳେ ସିଙ୍ଗୁଲାର ସବଜେକ୍ଟ ଆକାରରେ ବ୍ୟବହୃତ ହେଲେ ସେଇମାନେ ସିଙ୍ଗୁଲାର ଭର୍ବ ହିଁ ନିଅନ୍ତି। ଦର୍ଶକ ବନ୍ଧୁ, ଏ ଭିଡ଼ିଓର ଏଠି ପରିସମାପ୍ତି। ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ବାକି ସବୁ ରୁଲ୍ସ ଗୁଡ଼ାକ ଆମେ ଜାଣିବା ପାର୍ଟ 2ରେ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।